କେମିତି ଅଛ ମାମୁଁ?
ଭଲ ଅଛି। ଭଲରେ ଆସିଲୁ ତ?
ବହୁତ ଭଲରେ ଆସିଲି। ସବୁବେଳେ ଏଇଟା ୟୁଜ୍ କରନା, ଦରକାର ପଡ଼ିଲେ କରିବୁ। ଟିକେ ମୁଣ୍ଡ ଖଟା। ହଁ, ଅନନ୍ତପୁର ଟିକେ ହେଲେ ବି ଚେଞ୍ଜ ହେଲାନି ମାମୁଁ?
ହଁ ଭଣଜା, ସବୁ ଠିକ ସେମିତି ଅଛି।
ହଁ।
ଭଣଜା, ବାହାଘର ସବୁ ବ୍ୟବସ୍ଥା ଇଏ କରିଛନ୍ତି। ଆଙ୍କ ନାଁ କୈଳାସ।
ନମସ୍କାର ସାର୍।
I am Chhotu.
Chhotu ମାନେ ଖାଲି ନାଁଟା ହେଇଥିବ ବୋଲି ଭାବିଥିଲି, ହେଲେ ସାଇଜରେ ବି ଛୋଟ। See sir, this is marriage menu. Number 1, ଫୁଲହାର ପିନ୍ଧେଇବା। ଫୁଲହାର ପିନ୍ଧେଇଲେ ବାହାଘର ହେଇଗଲା। ଗୋଲାପ ଫୁଲ ପିନ୍ଧେଇଲେ 5000, ଚିକିମିକିଆ ଫୁଲ ପିନ୍ଧେଇଲେ 10,000। ନମ୍ବର 2, ମୁଦି ପିନ୍ଧେଇବା। ମୁଦି ପିନ୍ଧେଇ ଦେଲେ ହେଲା। ଗୋଲ୍ଡ ରିଙ୍ଗ 20,000 ଟଙ୍କା, ଡାଇମଣ୍ଡ ରିଙ୍ଗ 50,000।
ମୁଦି ପିନ୍ଧିବା ଦରକାର ନାହିଁ, ହାର ପିନ୍ଧିବା ଦରକାର ନାହିଁ। ମୋର ଦରକାର ଗୋଟେ 5 ଦିନିଆ ବାହାଘର, ଯାହା ସ୍ମୃତି ମଧୁର, ଯାହା ବଞ୍ଚିଥିବା ଯାଏ ମନେ ରହିବ।
ଦେଖୁଥିବା ଲୋକର ନା ବାହା ହବା ଲୋକର?
ସମସ୍ତଙ୍କର।
ବାହାଘର 5 ଦିନ ହେଲେ ବହୁତ ଖର୍ଚ୍ଚ ହେଇଯିବ ସାର୍।
ଖର୍ଚ୍ଚ ହେଇପାରେ, ସେଥିପାଇଁ ତମେ ବ୍ୟସ୍ତ ହୁଅନି। ସେ ସୁଟକେସରେ ଜାମା ପ୍ୟାଣ୍ଟ ଅଛି ବୋଲି ତମେ ଭାବୁଛ?
ହଁ, ସାର୍।
ନାଇଁ, ଟଙ୍କା ବଣ୍ଡଲ ଅଛି ମାମୁଁ।
ଭଣଜା।
ମୋ ବାହାଘର ପାଇଁ ଆମର ସବୁ ସମ୍ପର୍କକୁ ଡାକିବ, ତାଙ୍କ ସମ୍ପର୍କକୁ ଡାକିବ, ଆଉ ତାଙ୍କ ସମ୍ପର୍କ ମାନଙ୍କୁ ବି ଡାକିବ।
ସମ୍ପର୍କକୁ ଡାକିଲେ ୱେଡିଂ କାର୍ଡ ପାଇବନି ଭଣଜା।
ୱେଡିଂ କାର୍ଡ ନୁହେଁ ମାମୁଁ, ଟେକ୍ନୋଲୋଜି ୟୁଜ୍ କର। ଟିଭିରେ ଆଡ୍ ଦିଅ, ଇଣ୍ଟରନେଟରେ ଇମେଲ ଛାଡ଼, ଟିକେ ବୁଦ୍ଧି ଖଟାଅ।
ବାହାଘର ପୂର୍ବରୁ ଝିଅ ତୋତେ ଦେଖିବା ପାଇଁ ଚାହୁଁଛି ଭଣଜା।
ନୋ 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 ଚାନ୍ସ। ବାହା ବେଦୀରେ ଝିଅ ମତେ ଦେଖିବ, ମୁଁ ତାକୁ ଦେଖିବି। ଓନ୍ଲି ବାହା ମଣ୍ଡପରେ।
ଆମ ପରିବାର ସମସ୍ତଙ୍କୁ ଡକା ହେଇଛି।
ପରିବାରର ନାଁ ରଖିଲ ତମେ ବାବୁ।
ଆରେ ଫାଷ୍ଟ ବସରେ ଲୋକକୁ ରତ୍ନଗିରି ଗେଷ୍ଟ ହାଉସ ପଠେଇ ଦେ, ଆଉ ସେକେଣ୍ଡ ବସରେ ଲୋକକୁ ଆରକେ ଲଜ୍ କୁ ପଠେଇ ଦେ।
ଛୋଟୁ, ଏମିତି 5 ଦିନିଆ ବାହାଘର ଆମ ପୂର୍ବପୁରୁଷ ମାନଙ୍କ କାଳରେ ହଉଥିଲା। ତୁ ପୁଣି କେତେ ପିଢି ପରେ ଏମିତି କରୁଛୁ। ତୋ ପାଇଁ ଆମକୁ ଆଜି ଗର୍ବ ଲାଗୁଛି ରେ।
ହଉ, ଠିକ ଅଛି, ସେତେବେଳେ ତମ ଦାନ୍ତ ଥିବ ବୋଧେ।
ସାର୍, ଲେଡିଜ ଲୁଗାପଟା କଳା ମନ୍ଦିରରୁ ଅର୍ଡର କରିଦବା କି?
ଖାଲି କଳା ମନ୍ଦିର କାହିଁକି, ବିର୍ଲା ମନ୍ଦିର, ସୋନପୁର, ସମ୍ବଲପୁର, ତନିଷ୍କ ସବୁଠୁ ମଗେଇ ଦିଅ।
ଆରେ ସେପଟେ ଟିକେ ଦେଖରେ।
ପୁରୁଷମାନଙ୍କ ପାଇଁ ବିମଲ, ରେମଣ୍ଡ, ବିଶାଲ ମଧ୍ୟ ମଗେଇ ଦିଅ।
ହଉ, ଠିକ ଅଛି ଆଜ୍ଞା।
ରୁମକୁ ଯାଆନ୍ତୁ।
ସାର୍, ତନିଷ୍କରେ ଝିଅ ପିଲାଙ୍କର ଲୁଗାପଟା ମିଳୁନି ସାର୍।
ସେମାନେ ଯୋଉଠୁ କହୁଛନ୍ତି ମଗେଇ ଦିଅ, ଯାଅ।
ହଉ, ଠିକ ଅଛି ଆଜ୍ଞା।
ଭଣଜା, ସମସ୍ତେ ଥଣ୍ଡା ପାଣି ମାଗୁଛନ୍ତି।
ଏଇଟା ପରା ଖରା ଦିନ, ଖାଲି ଥଣ୍ଡା ପାଣି କାହିଁକି? ଚିଲ୍ଡ ବିୟର ବଟଲ ମଗେଇ ଦିଅ।
ଠିକ ଅଛି।
କଣ କି ହୋ, 2 ଦିନରେ ବହୁତ ଡେଭଲପ କରିଗଲଣି।
ହଁ, ତମର 200 ଟଙ୍କା ସେଇଠିରୁ ମୁଁ ଆସୁଛି।
ଭାଇ, ଖାଇସାରିଲା ପରେ ଏଠୁ ଚାଲିଯିବା ନା?
ନରସିଂହ ଭଣଜାର ବାହାଘର, ସେଠି ଦେଖି କାଲି ସକାଳୁ ଚାଲିଯିବା।
ଆସନ୍ତୁ ବାବୁ।
ଓମ୍ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ ଧ୍ୱଜ ମଙ୍ଗଳମ ପୁଣ୍ଡରୀ।
କେତେ ରୋମାଣ୍ଟିକ ଲାଗୁଛି। ହଁ, ଆଉ ୟାକୁ ଦେଖ।
ହ୍ୟାଲୋ, ଏକ୍ସକ୍ୟୁଜ ମି, ଏଠିକି ଆସ। ଆସ।
ସେ ବୁଲାବୁଲି ପାଇଁ ଠିକ ହବ।
ମୁଁ ତମ ସାମ୍ନାରେ ହାତ ଯୋଡ଼ିଛି। 50 ବର୍ଷ ବୟସରେ ବାହାଘର ହଉଛି, ତମେ ବର୍ବାଦ କରିଦିଅନି। ଯାଅ ଏଠୁ ବାବୁ, ଯାଅ।
ଓହୋ, ସେ ଚାଲି ଯାଉଛି।
ଛୋଟୁ ବାବୁ, ଆମେ ଏଥର ଆସୁଛୁ। ଏତେ ବ୍ୟସ୍ତ ହୁଅନି, ତମେ ତ ବୁଢା ବି ଦେଖାଯାଉନ।
ଠିକ ଅଛି ଭାଇ। ଧନ୍ୟବାଦ ଆଜ୍ଞା। ଆଜ୍ଞା।
ଓମ୍ ହ୍ରିଂ କ୍ଲିଂ ସ୍ଲିଂ ସ୍ଲିଂ।
ତମେ ବି ଯିବ?
ଏଇ।
ଯାହା ପଛରେ ନାହିଁ ତା ପଛରେ ଚାଲିଯିବ। ବସ ଏଠି।
ସ୍ୱସ୍ତି ତାଙ୍ଗ ସ୍ୱସ୍ତି ତାଙ୍ଗ। କଣ ପୁଣି ବାଜିଲା? ଟିକେ ଦେଖୁଛି। ହଁ, ଖେଳ ବାବୁ, ତମ କାମ କରିଦେଲି। ହଁ, ମୋ ପଇସା ପଠେଇଦବ, ବୁଝିଲ? ଓକେ। ଆଚ୍ଛା, 1001 ଟଙ୍କା ଦେଲ।
ଚିଲର ନାହିଁ ଆଜ୍ଞା, ବାହାଘର ପରେ ଦେଇଦେବି। ଏମିତି କାହିଁକି ଦେଖୁଛନ୍ତି ସାର୍? ମଙ୍ଗଳସୂତ୍ରଟା ପିନ୍ଧେଇଦେବି ସାର୍।
ସେଇଟା ନୁହଁ, ମତେ ଦିଅ। ହଁ, ଏଇଟା ନିଅ।
ଏଇଟା?
ହଁ।
ଆଉ ସେଇଟା?
ଏଇଟା ମୋର, ସେଇଟା ତାର।
ଏମିତି ଓ।
ଶ୍ମଶାନ। ହଁ, ଏଇ,
ମୋ ଭାଗ୍ୟ ଖରାପ। ବେକ ତଳୁ କର।
ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ। ଗୋଟାଏ ଦିନର ବାହାଘର ଖର୍ଚ୍ଚ ଲୋକ କରିପାରୁନାହାନ୍ତି, ହେଲେ ତମକୁ 5 ଦିନର ବାହାଘର ଦରକାର ଥିଲା ନା? ଶଳା, ତୋ ବୋପା ବାହା ହେଇଥିଲା ବେ କେବେ କୋଉଦିନ?
ବନ୍ଦ କରନ୍ତୁ ସାର୍, କଣ୍ଟିନ୍ୟୁଅସଲି କାହିଁକି ଗାଳି କରୁଛନ୍ତି?
ଓକେ, ବର ଆଉ କନ୍ୟା ପାଇଁ ଏ ପଣ୍ଡିତ ଭୈରବର ପ୍ରେଜେଣ୍ଟେସନ।
Thank you sir. ସେଇଟା ଫେରେଇ ଦେବେ କି?
ନାଇଁ, ଏଇଟା ଦେବି।
ଏଇଟା ଦେବେ?
ହଁ, ନେଇଯାଅ।